ଏପରି ଜଣେ ଭକ୍ତ ଯାହାଙ୍କ ପାଇଁ ମହାପ୍ରଭୁ ମନ୍ଦିର ଛାଡ଼ି ବାହାରକୁ ଚାଲି ଆସିଲେ ଓ ସଦାସର୍ବଦା ସେଇଠାରେ ରହିଗଲେ। ନମସ୍କାର, ଜୟ ଜଗନ୍ନାଥ। ଗୁରୁକୃପା ଶରଣମ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମୟ 1700 ଖ୍ରୀଷ୍ଟାବ୍ଦ। ସେହି ସମୟରେ ବଙ୍ଗାଳର ନବାବ ଓ ମୋଗଲମାନେ ବିଗତ 500ରୁ 600 ବର୍ଷ ଧରି ଓଡ଼ିଶାକୁ ବାରମ୍ବାର ଆକ୍ରମଣ କରିବା ସହ ଜଗନ୍ନାଥ ମନ୍ଦିରକୁ ଧ୍ୱଂସ ବିଧ୍ୱଂସ କରିବା ପାଇଁ ଚେଷ୍ଟା ଚଲାଇଥିଲେ। ସେତେବେଳର ତତ୍କାଳୀନ ଗଜପତି ରାମଚନ୍ଦ୍ର ଦେବ ମହାପ୍ରଭୁଙ୍କର ଆଦ୍ୟ ସେବକ ଥିଲେ। 1731 ମସିହା କଥା। ବଙ୍ଗାଳର କ୍ରୂର ତାକି ଖାନ ପୁରୀ ଆକ୍ରମଣ କରିବା ପାଇଁ ମନ ବଳାଇଥିଲେ। ଏଣୁ ପ୍ରଥମେ ଶିଶୁପାଳଗଡ଼କୁ ଅଧିକୃତ କରିସାରିବା ପରେ ଗଜପତିଙ୍କୁ ପରାସ୍ତ କରିଥିଲେ ଓ ତାଙ୍କ ସମ୍ମୁଖରେ ରଖିଥିଲେ ଏକ ପ୍ରସ୍ତାବ। ଯୁଦ୍ଧରେ ପରାସ୍ତ କରିସାରିବା ପରେ ସେ ଗଜପତିଙ୍କ ସମ୍ମୁଖରେ ତାଙ୍କ ଭଉଣୀଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ରଖିଥିଲେ। ପରାଧୀନ ଗଜପତିଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା। ସେହିଦିନ ଥିଲା ଗଜପତି ମହାରାଜଙ୍କ ପାଇଁ ଏକ କାଳରାତ୍ରି। ରାତିସାରା ସେ ନିଜର ଭକ୍ତି ଓ ପ୍ରଜାମାନଙ୍କ ବିଷୟରେ ଚିନ୍ତା କରୁଥାନ୍ତି। ଗୋଟିଏ ପଟେ ତାଙ୍କର ମହାପ୍ରଭୁଙ୍କ ପ୍ରତି ଭକ୍ତି ଥିବାବେଳେ ଅନ୍ୟପଟେ ପ୍ରଜାମାନଙ୍କର ସୁରକ୍ଷା ତଥା ଶ୍ରୀମନ୍ଦିରର ସୁରକ୍ଷାର ବିଷୟ ଥିଲା। ଏଣୁ ବହୁତ ଚିନ୍ତା କଲା ପରେ ସେ ତାକି ଖାନଙ୍କର ଏହି ପ୍ରସ୍ତାବରେ ରାଜି ହୋଇଥିଲେ। ମାତ୍ର ମହାପ୍ରଭୁଙ୍କ ପ୍ରତି ତାଙ୍କର ଅତ୍ୟନ୍ତ ଭକ୍ତି ତାଙ୍କ ହୃଦୟକୁ ତ୍ୱରାନ୍ୱିତ କରିଦେଉଥିଲା। ଅନେକ ଚିନ୍ତା କରିବା ପରେ ସେ ତାକି ଖାନଙ୍କଠୁ ବଚନ ନେଇଥିଲେ ଯେ ସେ ନିଶ୍ଚିତ ଭାବେ ତାଙ୍କ ଭଉଣୀଙ୍କୁ ବିବାହ କରିବେ ଓ ଇସଲାମ ଗ୍ରହଣ କରିବେ, କିନ୍ତୁ ତା ବଦଳରେ ତାକି ଖାନ କେବେ ହେଲେ ଶ୍ରୀମନ୍ଦିର କିମ୍ବା ଉତ୍କଳବାସୀଙ୍କୁ ଆକ୍ରମଣ କରିବେ ନାହିଁ ଓ ସଦାସର୍ବଦା ସୁରକ୍ଷା ପ୍ରଦାନ କରିବେ। ଏହି ପ୍ରସ୍ତାବରେ ତାକି ଖାନ ମଧ୍ୟ ରାଜି ହୋଇଥିଲେ। ନିଜର ସ୍ୱଇଚ୍ଛା ନଥାଇ ମଧ୍ୟ ନିଜର ରାଜ୍ୟ ତଥା ଶ୍ରୀମନ୍ଦିରର ସୁରକ୍ଷାକୁ ଆଖି ଆଗରେ ରଖି ଅତ୍ୟନ୍ତ ଦୁଃଖିତ ହୃଦୟରେ ସେ ତାକି ଖାନଙ୍କ ଭଉଣୀ ରଜିଆ ବେଗମଙ୍କୁ ବିବାହ କରି ଇସଲାମ ଗ୍ରହଣ କରିଥିଲେ ଓ ଏହାପରେ ହାଫିଜ କାଦର ବେଗ ନାମରେ ନାମିତ ହୋଇଥିଲେ। ଗଜପତି ରାମଚନ୍ଦ୍ର ଦେବଙ୍କର ଏହି ନିସ୍ୱାର୍ଥପର ବଳିଦାନ ଯୋଗୁଁ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଓ ଉତ୍କଳଖଣ୍ଡ ସୁରକ୍ଷିତ ହୋଇଗଲା। ପ୍ରଜାମାନେ ବଞ୍ଚିଗଲେ। ମାତ୍ର ମହାରାଜ ନିଜ ଧର୍ମ ହରାଇଥିବାରୁ ଅତ୍ୟନ୍ତ ଚିନ୍ତିତ ଓ ଦୁଃଖୀ ହୋଇଗଲେ। ସେ ଜାଣିସାରିଥିଲେ ସେ ଜଣେ ପତିତ ଓ ରାଜା ହେଲେ ମଧ୍ୟ ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ସେ ଅଣହିନ୍ଦୁ ହୋଇସାରିଛନ୍ତି ଓ ଶ୍ରୀମନ୍ଦିରରେ ତାଙ୍କର ପ୍ରବେଶ ନିଷିଦ୍ଧ ହୋଇସାରିଛି। ତଥାପି ଆକୁଳ ମନରେ ଅଶ୍ରୁଭରା ଚକ୍ଷୁରେ ସିଂହଦ୍ୱାର ସମ୍ମୁଖରେ ସେ ଦିବାରାତ୍ର ପଡ଼ି ରହିଲେ। ମାତ୍ର ମନ୍ଦିରର ସେବକମାନେ ତାଙ୍କୁ ମନ୍ଦିରକୁ ପ୍ରବେଶ କରିବା ପାଇଁ ଦେଲେ ନାହିଁ, କାରଣ ଏହା ଥିଲା ଶ୍ରୀମନ୍ଦିରର ପରମ୍ପରାର ବ୍ୟତିକ୍ରମ। ମାତ୍ର ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କ ଆଦ୍ୟ ସେବକଙ୍କର ଭକ୍ତିକୁ ବୁଝିପାରିଥିଲେ ଓ ତାଙ୍କ ଆକୁଳ ନିବେଦନକୁ ଦେଖି ସହିପାରିନଥିଲେ। ରାଜାଙ୍କର ଏହି ଆକୁଳ ନିବେଦନ ସହି ନପାରି ମହାପ୍ରଭୁ ତାଙ୍କର ମୁଖ୍ୟ ସେବକ ବଡ଼ପଣ୍ଡା ମହାନାୟକ ସାମନ୍ତଙ୍କୁ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବଡ଼ପଣ୍ଡା ସାମନ୍ତ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ହୋଇ ରାଜାଙ୍କ ସହିତ ସାକ୍ଷାତକାର କରିଥିଲେ। ରାଜାଙ୍କ ମନରେ ମହାପ୍ରଭୁଙ୍କ ପ୍ରତି ଅତ୍ୟନ୍ତ ଭକ୍ତି, ଆକୁଳ ନିବେଦନ ଓ ମନ୍ଦିରର ପରମ୍ପରାକୁ ଆଖି ଆଗରେ ରଖି ବଡ଼ପଣ୍ଡା ମହାନାୟକ ଏକ ନିଷ୍ପତ୍ତି ନେଲେ। ସେ ସିଂହଦ୍ୱାର ସମ୍ମୁଖରେ ଥିବା ଏକ କାନ୍ଥ ଉପରେ ନାଲି ରଙ୍ଗରେ ଦୁଇଟି ଚକା ଚକା ସଦୃଶ୍ୟ ଚିତ୍ର ଅଙ୍କନ କରି ଗଜପତି ରାମଚନ୍ଦ୍ରଙ୍କୁ ସେହିଠାରେ ହିଁ ମହାପ୍ରଭୁଙ୍କର ଦର୍ଶନ କରାଇଥିଲେ ଓ ରାଜାଙ୍କୁ ଅନ୍ନ ଜଳ ଗ୍ରହଣ କରିବା ପାଇଁ ପ୍ରାର୍ଥନା କରିଥିଲେ। ବଡ଼ପଣ୍ଡା ମହାନାୟକଙ୍କର ଏହି ଚେଷ୍ଟାଟି ସଫଳ ହୋଇପାରିଥିଲା। ଗଜପତି ରାମଚନ୍ଦ୍ର ଦେବ ସେଇଠାରେ ମହାପ୍ରଭୁଙ୍କୁ ଦର୍ଶନ କରି ଅନ୍ନ ଜଳ ଗ୍ରହଣ କରିଥିଲେ। ମହାନାୟକ ବଡ଼ପଣ୍ଡା ସାମନ୍ତଙ୍କ ଦ୍ୱାରା ଚିତ୍ରିତ ସେହି ଛବିଟି ବର୍ତ୍ତମାନ ମଧ୍ୟ ଜନଶ୍ରୁତିରେ ଓ ଲୋକଲୋଚନରେ ପତିତପାବନ ରୂପେ ପରିଚିତ, ଯାହାକୁ ଦର୍ଶନ କରି ଗଜପତି ରାମଚନ୍ଦ୍ର ଦେବ ନିସ୍ତରିଲେ ଓ ସେହିଠାରୁ ଦର୍ଶନ କରି ପ୍ରତିଦିନ ଅନ୍ନ ଜଳ ଗ୍ରହଣ କରୁଥିଲେ। ଆଜି ମଧ୍ୟ ମହାପ୍ରଭୁ ଜଗନ୍ନାଥ ନିଜର ପତିତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିର ସମ୍ମୁଖରେ ପତିତପାବନ ରୂପରେ ଉପସ୍ଥିତ ଅଛନ୍ତି।
ବଡ଼ପଣ୍ଡା ମହାନାୟକଙ୍କ ଦ୍ୱାରା ଚିତ୍ରିତ ସେହି ପତିତପାବନ ଚିତ୍ରଟି ଯୋଗୁଁ ଆଜି ମଧ୍ୟ ଅନେକ ପ୍ରକାର ପତିତ ଭକ୍ତ ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ସମ୍ମୁଖରେ ଦର୍ଶନ କରି କୃତାର୍ଥ ହେଉଛନ୍ତି। ଏଣୁ ପତିତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ କିପରି ନିଜର ରତ୍ନବେଦୀ ଛାଡ଼ି ବାହାରକୁ ଚାଲି ଆସନ୍ତି, ଏହା ହେଉଛି ତା'ର ଏକ ଜୀବନ୍ତ ଉଦାହରଣ।
ଗୁରୁଦୀକ୍ଷା ବିଷୟରେ ଜାଣିବାକୁ ଥିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଏହିପରି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।